Welcome to my channel Tricks of Mathematics. ଆଜି ଆମେ ନାଇନ୍ଥ କ୍ଲାସ୍ର ତ୍ରିକୋଣମିତିର ଏକ୍ଜାମ୍ପଲ୍ ଗୁଡ଼ା କରିବା। ଏକ୍ଜାମ୍ପଲ୍ 5 ଟୁ ଦେଖିବା। Example 5। Example 5, example 5ର ଫାର୍ଷ୍ଟ ବିଟ୍ ହେଉଛି sin 6 theta, sin to the power 6 theta cos to the power 6 theta plus 3 sin square theta into cos square theta is equal to 1 prove କରିବାକୁ ଦିଆହେଇଛି। ତ ଆମେ ଆଗ LHS ନେବା। ଏଇଥିପାଇଁ ଗୋଟେ ଫର୍ମୁଲା ଦରକାର ପଡ଼ିବ, a cube plus b କ୍ୟୁର ଫର୍ମୁଲା ଦରକାର ପଡ଼ିବ। ତେଣୁକରି ଆଗ a cube plus b cube ଫର୍ମୁଲାଟା ମନେ ପକାଇଦେବା। ଆମର ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲାଟା କ'ଣ ନା a cube plus b cube plus 3 a square b plus 3 a b square। ଆମର a cube plus b cube ଏଠି ରହିଲେ ଯଦି ଆମର ଫର୍ମୁଲା ଦରକାର ପଡ଼ିବ, ତାହେଲେ a cube plus b cube ଆମେ ଗୋଟେ ସାଇଡ଼ରେ ରଖିବା, ଆଉ ସବୁତିକୁ ଆଉ ଗୋଟେ ସାଇଡ଼କୁ ନେଇଯିବା। ମାନେ ଏ ପ୍ଲସ୍ ବିର whole cube minus 3 a square b plus 3 minus 3 a b square। ଏଠି ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ରଖିଲେ ମାଇନସ୍ ଏଠି 3 ଏ ବି କମନ୍ ନେଇଯିବା। ମାଇନସ୍ 3 ଏ ବି କମନ୍ ନେଇଗଲେ ଏଠି ରହିବ ଏ, ଏଠି ରହିବ ପ୍ଲସ୍, ଏଠି ରହିବ ବି, ଏତିକି ରହିବ। ମାନେ ଏ କ୍ୟୁବ୍ ବିର ଫର୍ମୁଲା ହେଉଛି ଏଇଟା, ଏ ପ୍ଲସ୍ ବିର whole cube minus 3 a b into a plus b। ଏଇ ଫର୍ମୁଲାଟା ଆମର ଏଠି ଦରକାର ପଡ଼ିବ, ତେଣୁକରି ଏଇଟା ଆଉ କହିଥିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା LHSରୁ। Sin to the power 6 theta plus cos to the power 6 theta plus 3 sin square theta into cos square theta into 1। କାରଣ x into 1, x ଯଦି ଗୋଟେ ଆମେ ଲେଖିବା ତାହେଲେ x into 1 is equal to x ନା ନାହିଁ? ତ 3 into sin square theta into cos square theta ଅଛି, ସେଥିରେ 1 ଗୁଣିଲେ ଯାହା ସେଇଟା ଖାଲି ରହିଲେ ବି ସେମିତି ରହିଛି। ମାନେ ଗୋଟେ ପୂର୍ଣ୍ଣ ସଂଖ୍ୟା 3 ରହିଲା ମାନେ ଏଟାକୁ 3 ଇଣ୍ଟୁ 1 ଲେଖିଲେ ବି କିଛି ହେବ ନାହିଁ, କାରଣ 1ଟା ସବୁଥିରେ ମଲ୍ଟିପ୍ଲାଏ ହେବ, ମଲ୍ଟିପ୍ଲାଏ ହେଇକି ରହିଥିବ। ଆଉ 1ଟା ଯାହା ସହିତ ମଲ୍ଟିପ୍ଲାଏ ହେବ ତା'ର ଭ୍ୟାଲ୍ୟୁ ଅନଚେଞ୍ଜ ରହିବ, ଚେଞ୍ଜ ହେବନି। ତ ସେଇଥିପାଇଁ 1ଟା ଏଠି ରଖିଲେ କିଛି ଅସୁବିଧା ନାହିଁ। ତାପରେ ସାଇନ୍ 6 ଥିଟା ଅଛି ଏଠି, ଆମେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲାକୁ ଆଣିବା। ତ କ'ଣ କରିବା, ସାଇନ୍ ସ୍କୋୟାର ଥିଟା ର ହୋଲ୍ କ୍ୟୁବ୍, କାରଣ a square to the power 3, a to the power m to the power n କ'ଣ ହେଇଯିବ, a to the power m n ହେଇଯିବ। ତ sin square theta to the power cube, ତ 2 3 6, ଏଠି 6 ଆସିବ। ସେମିତି ଏଇଟା କସ୍ ସ୍କୋୟାର ଥିଟା ର whole cube plus 3 sin square theta into cos square theta into ଏଠି ଯେଉଁ 1ଟା ମଲ୍ଟିପ୍ଲାଏ ହେଇକି ଅଛି, ଏଠି ମୁଁ ସାଇଡ଼ରେ ଲେଖିଦେଉଛି, ଯେଉଁ 1ଟା ମଲ୍ଟିପ୍ଲାଏ ହେଇକି ଅଛି ତାକୁ ଆମେ ଲେଖିପାରିବା sin square theta into sorry plus cos square theta, କାରଣ sin square theta plus cos square theta value ହେଉଛି 1। ତାପରେ ଏଠି ଫର୍ମୁଲା କ'ଣ ଆସିଗଲା, a cube plus b cube into 3 plus 3 a b into ମାନେ ଏ ପ୍ଲସ୍ ବି ହେଲା କି? ଏଇଟା ମାନେ ଆସିଗଲା, କିନ୍ତୁ ଏଇଟା ଆମର ଆକ୍ଚୁଆଲ୍ ଫର୍ମୁଲା କି? ଆକ୍ଚୁଆଲ୍ ଫର୍ମୁଲାରେ ମାଇନସ୍ ଆସୁଛି, ତେଣୁକରି ଆମେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଫର୍ମୁଲା ପକାଇବା। ତ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଫର୍ମୁଲା କ'ଣ? Sin square theta plus cos square theta, ମାନେ ଏ ପ୍ଲସ୍ ବିର whole cube minus 3 a b into a plus b, 3 sin square theta into cos square theta into sin square theta plus cos square theta। ଏଇ ଟୋଟାଲଟା ହେଲା a cube plus b cube, ମାନେ ସାଇନ୍ ସ୍କୋୟାର ଥିଟାର whole cube plus cos square ଥିଟାର ହୋଲ୍ କ୍ୟୁବ୍ର ଫର୍ମୁଲା ଅଛି ଏଇଟା। ଆଉ ବାକି ରହିଲା ଏଇଟା, ଏଇଟାକୁ ଆମେ ଲାଷ୍ଟ ଲେଖିଦେବା, plus 3 sin square theta into cos square theta into sin square theta plus cos square theta। ତ ଏଇଟା କ୍ୟାନସେଲ୍ ହେଇଯିବ।
ହେଲା କି? କାରଣ ଏକା ଏକା ଅଛି, ଏକା ଭ୍ୟାଲୁ ଅଛି, କ୍ୟାନସେଲ୍ ହେଇଯିବ। ତ ପୁଣି ଆମେ ଜାଣିଛେ sine square theta plus cos square theta value 1। ତ 1ର ହୋଲ୍ କ୍ୟୁବ୍ ହେଉଛି 1, ଯେଉଁଟାକି ଆମର RHS proved. ଯଦି ଆପଣ ଜାଣିପାରୁନାହାନ୍ତି କି sine square theta plus cos square ଥିଟାର value କେମିତି 1 ଅଛି, ମୁଁ ପୂର୍ବ ଭିଡ଼ିଓରେ ତାକୁ ବୁଝେଇଛି, ପ୍ରମାଣ ବି କରିଛି, ତ ଆପଣ ପୂର୍ବ ଭିଡ଼ିଓରେ ଯାଇ ଦେଖିପାରିବେ। ଏବେ ଉଦାହରଣ 5ର ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ର କ୍ୱେଶ୍ଚିନ୍ ହେଉଛି tan to the power 4 alpha plus tan square alpha is equal to sec to the power 4 alpha minus sec square alpha। ହେଲା କି? ତ ଏଇ କ୍ୱେଶ୍ଚିନ୍ଟା କରିବା ପୂର୍ବରୁ ଆମକୁ ଗୋଟେ ଫର୍ମୁଲା ମନେ ପକାଇ ଦେବାକୁ ପଡ଼ିବ। ସେ ଯେମିତି sine square theta plus cos square theta is equal to 1, ସେମିତି ଗୋଟେ ଫର୍ମୁଲା ଅଛି sec square theta minus tan square theta is equal to 1। ତ ଦେଖ, ଏଇଠି ଆମର ଟ୍ୟାନ୍ ତ ଅଛି LHSରେ, ଆମର RHSରେ ସେକ୍ର ଦରକାର। ତ ଏଠି ଆମେ ସେକ୍ଟା କେତେ ବାହାର କରିଦେବା। ତ ସେକ୍ ସ୍କୋୟାର ଥିଟା ଏଠି କେତେ ହେବ? 1 plus tan square theta ହେଇଯିବ। ଏଇଟା ଆମର ଦରକାର, ହେଲା କି? ତ ଏଇଠି ଦେଖ, tan 4 alpha tan square alpha ଆଗକୁ କେମିତି କରିବା? LHS ନେବା ଆଗ, tan to the power 4 alpha plus tan square alpha is equal to x to the power 4ଟାକୁ ଆମେ x square square ଲେଖିପାରିବା। ତ ସେମିତି tan square alpha ର square plus tan square alpha, ହେଲା କି? ତ ଏଠି ରହିବ କେତେ? ଟ୍ୟାନ୍ ସ୍କୋୟାର ଆଲଫାଟା ଦୁଇଟା କମନ୍ ଅଛି, ତ କମନ୍ ଆଣିବାରେ ଟ୍ୟାନ୍ ସ୍କୋୟାର ଆଲଫାଟାକୁ। ଆଉ ରହିବ ଏଠି କେତେ ରହିବ? ଟ୍ୟାନ୍ ସ୍କୋୟାର ଆଲଫା ରହିବ, ପ୍ଲସ୍ ଏଠି 1 ରହିବ। ମାନେ 1 plus tan square theta ଯାହା, ଖାଲି ଆଲଫାଟା ଚେଞ୍ଜ ହେଇଛି ଆଙ୍ଗେଲଟା। ତ 1 plus tan square theta ଏଠି ବି ରହିଯାଉଛି, 1 plus tan square theta ଜାଗାରେ ଖାଲି ଆଲଫା ଅଛି। ତ ଏଇଟା କ'ଣ ହେଇଯିବ? ସେକ୍ସ ସ୍କୋୟାର ଆଲଫା ହେଇଯିବ। ତ tan square alpha into sec square alpha। ପୁଣି ଆମେ ଯେଉଁ ଫର୍ମୁଲା ଲେଖିଥିଲେ sec square theta minus tan square theta equal to 1 ବୋଲି ଲେଖିଥିଲେ, ଏଇଠି ଆମେ ଟ୍ୟାନ୍ଟା ସିନା ବାହାର କରି ଲେଖିଦେଲେ, କେବେ ସେକ୍ଟା ବାହାର କରିବା ନାଇଁ। ଏଠି ସେକ୍ର ଭ୍ୟାଲୁଟା ବାହାର କଲେ ଟ୍ୟାନ୍ ଅନୁସାରେ, ତ ଏବେ ଟ୍ୟାନ୍ର ଭ୍ୟାଲୁ ବାହାର କରିବା ସେକ୍ ଅନୁସାରେ, କାରଣ ଆମର ଏଇ ଟ୍ୟାନ୍ ସ୍କୋୟାର ଜାଗାରେ ପକେଇଲେ ଆମର RHSଟା ପ୍ରୁଭ୍ ହେବ। ତ ଏଇଟା ଏପଟେ ଗଲେ କେତେ ହେଇଯିବ? Sec square theta is equal to tan square theta plus 1 ହେଇଯିବ। ତ ଟ୍ୟାନ୍ ସ୍କୋୟାର ଥିଟାଟାକୁ ମୁଁ ଏପଟେ ରଖିଲି, ଏଠି ଟ୍ୟାନ୍ ସ୍କୋୟାର ଥିଟା ରଖିଲି, ୱାନ୍ଟା ଏପଟକୁ ଆଣିଲେ କ'ଣ ହେଇଯିବ? Sec square theta minus 1 ହେଇଯିବ, ହେଲା କି? ଏଇଟା ଥିଲା formula, sec square theta minus tan square theta is equal to 1। ଟ୍ୟାନ୍ଟା ଏପଟକୁ ନେଲି, ରହିଲା 1 plus tan square theta। ତ ଟ୍ୟାନ୍ଟା ଏପଟ ରଖିଲି, ୱାନ୍ଟା ଏପଟକୁ ଆଣିଲି, ହେଲା tan square theta is equal to sec square theta minus 1। ଏଇଠି ଯେଉଁ ଟ୍ୟାନ୍ ସ୍କୋୟାର ଆଲଫା ଅଛି, ସେ ଟ୍ୟାନ୍ ସ୍କୋୟାର ଆଲଫା ଜାଗାରେ ମୁଁ ପକେଇବି sec square alpha minus 1 into sec square alpha, କାରଣ ଟ୍ୟାନ୍ ସ୍କୋୟାର ଆଲଫାର ଯଦି ଏଠି ଥିଟା ଜାଗାରେ ଆଲଫା ରଖିବା, ଏଠି ଥିଟା ଜାଗାରେ ଆଲଫା ରଖିବାକୁ ପଡ଼ିବ। ତ tan square alpha is equal sec square alpha minus 1। ତାପରେ a square into a square, a to the power 4, sec to the power 4 alpha minus 1 into sec square alpha ହେଇଯିବ sec square alpha is equal to RHS proved। ଏବେ ଯିବା ଏକ୍ଜାମ୍ପଲ୍ 6କୁ। ଏକ୍ଜାମ୍ପଲ୍ 6କୁ ଯିବା। ଏକ୍ଜାମ୍ପଲ୍ 6ର ଯୋଡ଼େ ବିଟ୍ ଅଛି, ତ ଫାର୍ଷ୍ଟ ବିଟ୍ଟା ଦେଖିବା। ଫାର୍ଷ୍ଟ ବିଟ୍ଟା ହେଉଛି sec theta minus cos theta into cosec theta minus sin theta is equal to 1 by tan theta Plus cot theta. ତ ଆଗ LHS କୁ ଯିବା। ମୁଁ ଫର୍ମୁଲା ପ୍ରୁଭ୍ ବେଳେ କହିଥିଲି ଗୋଟେ, cos theta reciprocal ହେଉଛି, ରେସିପ୍ରୋକାଲ ମାନେ ବ୍ୟୁତ୍କ୍ରମ ଯେଉଁଟା କହନ୍ତି ଓଡ଼ିଆରେ ବ୍ୟୁତ୍କ୍ରମ। କସ୍ର ବ୍ୟୁତ୍କ୍ରମ ହେଉଛି ସେକ୍ ଥିଟା, ସାଇନ୍ ଥିଟାର ବ୍ୟୁତ୍କ୍ରମ ହେଉଛି କୋସେକ୍ ଥିଟା, ମାନେ sine theta is equal to 1 by cosec theta, cos theta is equal to 1 by sec theta। ଉଲ୍ଟା ବି ହେଇପାରିବ, ମାନେ cosec theta is equal to 1 by sin theta, sec theta is equal to 1 by cos theta। ତ ସେଇ LHS ଟା ଆମେ ନେବା ଏବେ, sec theta minus cos theta into cosec theta minus sin theta। ତ sec theta କୁ ଆମେ କନଭର୍ଟ କରିବା 1 by cos theta, ନହେଲେ cos theta କୁ ବି 1 by sec theta କଲେ ଚଳିବ, minus cos theta into 1 by sin theta minus sin theta। ତ ଏଟା କ'ଣ ହେଇଯିବ? ଲସାଗୁ ଆସିଯିବ ତଳେ cos theta, ଏଟା cos theta into cos theta 1 minus cos square theta ହେଇଯିବ, into 1 by, sorry, ଏଠି sin theta ଆସିଯିବ ଲସାଗୁ, ତ ଏଠି ଉପରେ 1 ରହିବ, ମାଇନସ୍ sin theta into sin theta ହେଇଯିବ, sin square theta ହେଇଯିବ ଏଠି। ତ ହେଇସାରିଲା ପରେ 1 minus cos square theta ହେଇଯିବ କେତେ? Sin square theta divide by ଏଠି cos theta ଆସିଯିବ into 1 minus sin square theta ହେଇଯିବ କେତେ? Cos square theta divide by sin theta। ତ ଏଠି sin theta, ଏଠି sin theta କଟି ଯାଉଛି, ଏଠି cos theta, ଏଠି cos theta ଗୋଟେ କଟି ଯାଉଛି, ବାକି ରହୁଛି sin theta into cos theta। ଏଟା ଆମର LHS ର ଭ୍ୟାଲୁଟା ବାହାରିଲା। ଏବେ ଆମେ ଯିବା RHS ର ଭ୍ୟାଲୁ ପାଖକୁ। ତ RHS ରେ ଆମର କ'ଣ ଅଛି? RHS ରେ ଆମର ଅଛି 1 by tan theta plus cot theta। ଏଥିରେ ଆମକୁ ଗୋଟାକର ଭ୍ୟାଲୁ ଚେଞ୍ଜ କରିବାକୁ ପଡ଼ିବ, ମାନେ ଟ୍ୟାନ୍ର ବ୍ୟୁତ୍କ୍ରମ ହେଉଛି କଟ୍, କଟ୍ର ବ୍ୟୁତ୍କ୍ରମ ହେଉଛି ଟ୍ୟାନ୍। ତେଣୁକରି ମୁଁ ଏଟାକୁ ଟ୍ୟାନ୍ରେ କନଭର୍ଟ କରିଦେଉଛି କଟ୍ଟାକୁ। ଆପଣମାନେ ଚାହିଁଲେ କଟ୍ଟାକୁ ବି ଟ୍ୟାନ୍ଟାକୁ ବି କଟ୍ରେ କନଭର୍ଟ କରିପାରିବେ। ତ ମୁଁ ଏଠି କଟ୍ଟାକୁ କରୁଛି 1 ବାଇ ଟ୍ୟାନ୍ ଥିଟା। ତ ଏଠି ଆସିଯିବ 1 ବାଇ, ଏଠି ଟ୍ୟାନ୍ ଥିଟା ଆସିଯିବ ଲସାଗୁ, tan theta into tan theta ହେଉଛି tan square theta plus 1 ଆସିଯିବ ଏଠି। 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ଫର୍ମୁଲା ଆମେ ଜାଣିଛେ ସେକ୍ ସ୍କୋୟାର ଥିଟା। ତ ଏଠି ଆସିଯିବ କେତେ? 1 by sec square theta by tan theta। Tan ଥିଟାଟା ଉପରକୁ ପଳେଇବ, ଯେଉଁ କେତେ? Tan theta divide by sec square theta। ଆମେ ଜାଣିଛେ ସେକ୍ ସ୍କୋୟାର ଥିଟାଟା ହେଉଛି, ସେକ୍ ଥିଟା ହେଉଛି 1 ବାଇ କସ୍ ଥିଟା, ତ ସେକ୍ ସ୍କୋୟାର ଥିଟାଟା ହେଉଛି 1 by cos square theta। ତେଣୁକରି ଏଇଟା ଟ୍ୟାନ୍ ଥିଟା ରଖିଲି, sin theta into cos theta divide by ଏଇଟା 1 ବାଇ କସ୍ ସ୍କୋୟାର ଥିଟା। ଆପଣ ସବୁ ଅଷ୍ଟମ ଶ୍ରେଣୀ ଗୋଟେ ପଢ଼ିଥିବେ, ଏଠି ଟିକେ କହିଦେଉଛି କାରଣ ଏଇଟା ଦରକାର ଏଇ ଫର୍ମୁଲାଟା। ଯେତେବେଳେ ବୀଜଗଣିତରେ ପଢ଼ିଥିବେ, A by B whole divide by C by D is equal to AD by BC, ଏଇ ଫର୍ମୁଲାଟା ପଢ଼ିଥିବେ। ତ ସେମିତି ଏଇଠି ଦେଖନ୍ତୁ, A by B whole divide by C by D। ତ ଏଠି କ'ଣ ଫର୍ମୁଲା ପଡ଼ିବ? ସାଇନ୍ ଥିଟା, ଏଠି ଲେଖିଦେଉଛି, sin theta into cos square theta Divide by cos theta ଆସିଯିବ। କସ୍ ଥିଟା ଆଉ କସ୍ ସ୍କୋୟାର ଥିଟାରୁ ଗୋଟେ କଟିଯିବ, ଆଉ ରହିବ sine theta into cos theta। ଏଇ ଫର୍ମୁଲାଟା ଦରକାର ନବମ ଶ୍ରେଣୀର। ଛଅର ସେକେଣ୍ଡ ବିଟ୍କୁ, ସେକେଣ୍ଡ ବିଟ୍ କୋଶ୍ଚିନ୍ଟା ଦେଖିବ। ଅଛି 1 minus cos theta divided by 1 plus cos theta is equal to cosec theta minus cot theta। ଏଟା ପ୍ରୁଭ୍ କରିବାର ଅଛି। ତ ଫାଷ୍ଟ ଆମେ LHS ନେଇଯିବା। ଏଇ କଣ୍ଡିସନରେ କ'ଣ କରିବାର ଅଛି ମୁଁ କହିବି, କାହିଁକି କରିବାର ଅଛି ସେଟା ବି କହିବି। ଏଠି ତଳେ 1 ପ୍ଲସ୍ କସ୍ ଥିଟା ଅଛି, ଏଠି 1 ମାଇନସ୍ କସ୍ ଥିଟା ଅଛି, ମାନେ 1 plus cos theta, 1 minus cos theta। ଏଠି ପ୍ଲସ୍ ମାଇନସ୍ ଅଲଗା ଅଛି, ତା ଭିତରୁ ମାନେ ଗୋଟେ ଅନ୍ୟଟିର କନଜୁଗେଟ୍, ଇଂଲିଶରେ କନଜୁଗେଟ୍। ତ ଏଠି ପ୍ଲସ୍ ଅଛି ମାନେ ତଳେ ଆମେ 1 ମାଇନସ୍ କସ୍ ଥିଟା ଗୁଣିପାରିବା, ଏଠି ମାଇନସ୍ ଅଛି ମାନେ ଏଠି ଆମେ 1 ପ୍ଲସ୍ କସ୍ ଥିଟା ଗୁଣିପାରିବା। କିନ୍ତୁ ଆମ ଦରକାର କ'ଣ ଏଠି RHSରେ ଦେଖିବାକୁ ପଡ଼ିବ। ଏଠି ଆମର କୋସେକ୍ ଥିଟା ଦରକାର। ଯଦି ମୁଁ ତଳେ 1 ମାଇନସ୍ କସ୍ ଥିଟା ଗୁଣିବି, ତାହେଲେ a plus b into a minus b ହେଲେ a square minus b square ହେଇଯିବ। A square minus b square ହେଲେ 1 ମାଇନସ୍ କସ୍ ସ୍କୋୟାର ଥିଟା ହେଇଯିବ। 1 ମାଇନସ୍ କସ୍ ସ୍କୋୟାର ଥିଟା ହେଉଛି ସାଇନ୍ ସ୍କୋୟାର ଥିଟା, ଆଉ sine square theta root over ହେଉଛି ସାଇନ୍ ଥିଟା। ସାଇନ୍ ଥିଟା ହେଇଯିବ। ଉପରେ ଯେତେବେଳେ ମୁଁ ଏଇଟା ଗୁଣିବି, ୟାର ସ୍କୋୟାର ହେଇଯିବ, ତା ରୁଟ୍ ଓଭର ହେଇଯିବ 1 ମାଇନସ୍ କସ୍ ଥିଟା। ଏଇଟା କରିଦେଉଛି ମୁଁ। ୟାର ଏଇ ତଳେ ଉପରେ ଯେଉଁ ଲବଟାକୁ ଲବର ହରରେ ଦୁଇଟା ହରେ ଗୁଣୁଛି। 1 minus cos theta into 1 minus cos theta divided by 1 minus cos theta into 1 plus cos theta। 1 plus cos theta ଅଛି, ତ ଏଠି କ'ଣ ହେବ? ଏଇଟା a minus b into a minus b, a minus b ର ହୋଲ୍ ସ୍କୋୟାର ମାନେ 1 minus cos theta ର whole square divide by a minus b into a plus b, a square minus b square cos theta ର ହୋଲ୍ ସ୍କୋୟାର। ତ ଏଟା a by b ର ରୁଟ୍ ଓଭର ଆଲଜେବ୍ରାରେ ପଢ଼ିଥିବ। A by b ର root over is equal to a ର ରୁଟ୍ ଓଭର ଡିଭାଇଡ଼ ବାଇ ବି ର ରୁଟ୍ ଓଭର। ତ ଏଟା ଏମିତି ହେବ, 1 ମାଇନସ୍ କସ୍ ଥିଟାର whole square root over divide by 1 minus cos square ଥିଟାର root over. ଆଉ ଆମେ ଜାଣିଛେ 1 minus cos square theta ହେଉଛି ସାଇନ୍ ସ୍କୋୟାର ଥିଟା। ତ ଏଠି କ'ଣ ହେଇଯିବ? 1 minus cos theta divide by sine square ଥିଟାର root over, 1 minus cos theta divide by sine square ଥିଟାର root over. ତ ଏଠି 1 ମାଇନସ୍ କସ୍ ଥିଟାଟା ରହିଲା ଲବରେ, ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭରଟା ହେଉଛି ସାଇନ୍ ଥିଟା। ତ ଏଠି କ'ଣ ଆସିବ? 1 by a minus b divide by c। ଏଇଟା ନବମରେ ବି ଏଇଟା ପଢ଼ିଛ ଏଇ ଫର୍ମୁଲାଟା। A minus b divide by c ହେଲେ a by c minus b by c, individual divide ହେଇଯିବ, ପ୍ରତ୍ୟେକ ପ୍ରତି ଡିଭାଇଡ଼ ହେଇଯିବ। ତ ଏଠି କ'ଣ ହେଇଯିବ? ଏଠି ଆଉ ଟିକେ ଏପଟକୁ ଲେଖୁଛି, ମାନେ ୱାନ୍ରେ ଡିଭାଇଡ଼ ହେବ ସାଇନ୍ ଥିଟା, କସ୍ ଥିଟାରେ ଡିଭାଇଡ଼ ହେବ ସାଇନ୍ ଥିଟା। ତ 1 by sine theta minus cos theta by sine theta। ତ ଆମେ ଜାଣିଛେ 1 ବାଇ ସାଇନ୍ ଥିଟା ମାନେ କୋସେକ୍ ଥିଟା, କାରଣ ଏଇଟା ବ୍ୟୁତ୍କ୍ରମ ଆସିଯିବ, minus cos theta by sine theta ହେଉଛି କଟ୍ ଥିଟା। ଏଇ ଫର୍ମୁଲାଟା ମୁଁ ପ୍ରୁଭ୍ କରିଛି, ଦେଖିଥିବେ ୟା ପୂର୍ବ ଭିଡ଼ିଓଟା, ଜାଣିପାରିବେ। ତ RHS proved. ଏବେ ଯିବା ଏକ୍ଜାମ୍ପଲ୍ 7କୁ। ଏକ୍ଜାମ୍ପଲ୍ 7, ଏକ୍ଜାମ୍ପଲ୍ 7 ଯୋଡ଼େ ବିଟ୍ ଅଛି। ଫାର୍ଷ୍ଟ ବିଟ୍ଟା ଦେଖିବା। ଫାର୍ଷ୍ଟ ବିଟ୍ ହେଉଛି sec A minus sec B divide by tan A plus tan B plus tan B minus tan A divided by sec A plus sec B is equal to 0। ତ ଫାର୍ଷ୍ଟ ଆମେ LHS ନେବା। LHS ନେବା, sec A Minus sec B divided by tan A plus tan B plus tan B minus tan A divided by sec A plus sec B। ତ ଏଠି ଏଇ ଦୁଇଟା ର ମଲ୍ଟିପ୍ଲିକେସନଟା ଆସିଯିବ ଲସାଗୁ, ଏଇ ଦୁଇଟାର ଗୁଣଫଳଟା ଆସିଯିବ ଲସାଗୁ। ତ ଲସାଗୁ କେତେ ଆସିବ? Tan A plus tan B into sec A plus sec B, ହେଲା କି? ତ ଏଇଟା ଲସାଗୁଟା ଏଠି ହରିବାକୁ ପଡ଼ିବ। ଏଠି ହରିଲେ ଏଇଟା ଏଇଟା କ୍ୟାନସେଲ୍ ହେଇଯିବ, ଏଇଟା ଇଣ୍ଟୁ ଏଇଟା ହେଇଯିବ, ମଲ୍ଟିପ୍ଲିକେସନ୍ ଗୁଣଫଳ ହେଇଯିବ ଏଇଟା। ତ sec A minus sec B into sec A plus sec B plus ସେମିତି ଏଇଟାକୁ ନେଇକି ଏଠି ହରିବାକୁ ପଡ଼ିବ। ହରିଲେ ଏଇଟା ଏଇଟା କ୍ୟାନସେଲ୍ ହେଇଯିବ, ଏଇଟା ଉପରେ ମଲ୍ଟିପ୍ଲାଏ ହେଇଯିବ, tan B minus tan A into tan A plus tan B। ବି ଓଲଟେଇକି ଲେଖିଲେ ହେବ tan B plus tan A, tan B plus tan A ଓଲଟେଇ ଲେଖିଲେ ବି ଚଳିବ। ଏଠି କ'ଣ ଲେଖିବା? A minus B into A plus B, a square minus b square plus ସେମିତି a minus b into a plus b ଅଛି, କ'ଣ ହେଇଯିବ? Tan square B minus tan square A divide by tan A plus tan B into sec A plus sec B। ଆମର ଆସିଯାଇଥିଲା sec square B, sorry, sec square A minus sec square B plus tan square B minus tan square A whole divided by tan A plus tan B into sec A minus sec B। ତ ଏଇଠି ଧ୍ୟାନ ଦେବା ଦରକାର ଯେ sec square theta minus tan square theta is equal to 1, ଏଇ ଫର୍ମୁଲାଟା ଆମର ଦରକାର। ତ ବେସିକାଲି ଟ୍ରିଗୋନୋମେଟ୍ରିରେ ଯଦି ଫୁଲ୍ ଫୁଲ୍ ମାର୍କ ରଖିବାକୁ ଇଚ୍ଛୁକ, ତେବେ ଫର୍ମୁଲା ମନେ ରଖିବା ନିତ୍ୟାନ୍ତ ଆବଶ୍ୟକ। ଫର୍ମୁଲା ମନେ ରଖିଲେ ହିଁ କେଉଁଠି କେଉଁ ଫର୍ମୁଲାଟା ଆପ୍ଲାଏ ହେବ ଏଇଟା ଜାଣି ହେବ ଆଉ ପକେଇ ବି ହେବ। ଏଇଟା କେମିତି ଏଠି ଆପ୍ଲାଏ କରିବ, ଏଇଟା ଦେଖାଉଛି। ଦେଖନ୍ତୁ, ସେକ୍ ସ୍କୋୟାର ଏ ଅଛି, ମାନେ ଏଇଠି ଆଙ୍ଗେଲଟା ଯାହା ଅଛି, ଏଇଠି ଏଇ ଆଙ୍ଗେଲଟା ସେୟା ଅଛି ନା ନାହିଁ, ଟ୍ୟାନ୍ ସ୍କୋୟାର ଯେଉଁଟା। ତ ଏଇ ଦୁଇଟା ଗୋଟେ ଜାଗାରେ କରିଦେବା, sine sec square minus tan square, ଏଇଟା ଗୋଟେ ଜାଗାରେ ରହିଲା। ତାପରେ ପ୍ଲସ୍ ଏଠି ମାଇନସ୍ ସେକ୍ ସ୍କୋୟାର ବି ଅଛି, ସେଇଟା ଗୋଟେ ଲେଖିବା minus sec square B plus tan square B divide by tan A plus tan B into sec A minus sec B। ତ ଏଠି ଦେଖ, ଏଠି ଯେଉଁ ମାଇନସ୍ଟା ଅଛି, ଆମର ସେକ୍ ଥିଟା ମାଇନସ୍ ଅଛି କି? ମାଇନସ୍ ନାହିଁ, ଆମର ଟ୍ୟାନ୍ ଥିଟା ମାଇନସ୍ ରହିବ। ତ ଏଠି ଆମେ ମାଇନସ୍ଟା କମନ୍ ଆଣିବା ଭାରି। ମାଇନସ୍ଟା କମନ୍ ଆଣିଲେ ଭାରି ଏଠି ଟ୍ୟାନ୍ ଏ ମାଇନସ୍ଟା ପଳେଇ ଆସିବ। ଏଇଠି ତା ପୂର୍ବରୁ sec square A minus tan square ଆସିଯିବ, ୱାନ୍ ଆସିଯିବ। ତ ଏଠି ଯେ ମାଇନସ୍ କମନ୍ ଆଣିଲେ ଭିତରୁ କ'ଣ ରହିବ? Sec square B minus tan square B divide by tan A plus tan B into sec A minus sec B। ତ sec square B minus tan square B 1 ହେଇଯିବ। ତ 1 minus 1 divide by tan A plus tan B into sec A minus sec B। ତ ଏଟା 1 minus 1 0 divide by tan A plus tan B into sec A minus sec B। ତ 0 by something is equal to 0, ଏଟା ସମସ୍ତେ ଆମେ ଜାଣିଛେ। ତାର ଅଛି ହେଇଗଲା ପ୍ରୁଭ୍। ଏବେ ଆମେ ଏକ୍ଜାମ୍ପଲ୍ 7ର ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ର କ୍ୱେଶ୍ଚିନ୍ ହେଉଛି tan square theta divide by tan square theta minus 1 Plus cosec square theta divided by sec square theta minus cosec square theta is equal to 1 by sin square theta minus cos square theta। ଏ କୋଶ୍ଚିନ୍ରେ ପିଲା ଅଧିକାଂଶ କନଫ୍ୟୁଜନ୍ ହେଇଯାନ୍ତି, କ'ଣ କରିବୁ। ଏପଟେ RHSରେ ସାଇନ୍ କସ୍ରେ କନଭର୍ଟ କରିବାକୁ ଦିଆହେଇଛି, ତ ଏଠି ଯାହା ଅଛି ସାଇନ୍ କସ୍କୁ କନଭର୍ଟ କରିଦିଅ। ତ ଫାଷ୍ଟ ଆମେ LHSଟା ଲେଖିବା କ'ଣ ଅଛି। ଏଇଟା ହେଉଛି ତା ଟ୍ରିକ୍ଟା। ଯଦି ସାଇନ୍ କସ୍ ଯାହା ଦେଇଛି RHSରେ ଯାହା ପ୍ରୁଭ୍ କରିବାକୁ ଦେଇଛି, LHSରେ ଯଦି ସେୟା ନଥିବ ତାହେଲେ ତାକୁ କନଭର୍ଟ କରିବାକୁ ପଡ଼ିବ। କନଭର୍ଟ କେମିତି କରିବ ସେ ବିଷୟରେ ବି ଗୋଟେ ଭିଡ଼ିଓ ପୋଷ୍ଟ କରିବି ବୋଲି କହିଥିଲି, ସେଟା କରିଦେବି ଶୀଘ୍ର। ଏବେ ଟ୍ୟାନ୍ ଥିଟାଟା ହେଉଛି sine theta by cos theta, ତ ସାଇନ୍ ଟ୍ୟାନ୍ ସ୍କୋୟାର ଥିଟାଟା କେତେ ହେଇଯିବ? Sine square theta divide by cos square theta ହେଲା କି? ତ ଏଠି ଆସିଯିବ sine square theta by cos square theta minus 1 ଆସିଯିବ, ପ୍ଲସ୍ କୋସେକ୍ ସ୍କୋୟାର ଥିଟା ଅଛି 1 by sine square theta ଆସିବ, କାରଣ ବ୍ୟତିକ୍ରମ। ସେକ୍ ସ୍କୋୟାର ଥିଟାରେ 1 by cos square theta ପଳେଇ ଆସିବ, କୋସେକ୍ ସ୍କୋୟାର ଥିଟାରେ 1 by sine square theta ପଳେଇ ଆସିବ। ତେବେ ଏଠି ଆମର ଲସାଗୁ ଆସିବ। ଏଠି sine square theta by cos square theta ରହିଲା, ତଳେ ଯେଉଁ 1 ଅଛି ଏଠି କସ୍ ସ୍କୋୟାର ଥିଟାଟା ଆସିବ ଲସାଗୁ, ଏଠି sine square theta minus cos square theta ଆସିଯିବ। ଏଠି କସ୍ ସ୍କୋୟାର ଥିଟା ଏଠି ମଲ୍ଟିପ୍ଲାଏ ହେବ ନା, sine square theta minus cos square theta ଆସିଯିବ, ତଳେ କସ୍ ସ୍କୋୟାର ଥିଟା ଲସାଗୁ ପ୍ଲସ୍ ଏଠି 1 by sine square theta ଉପରେ ରହିଲା, ତଳେ କ'ଣ କମନ୍ ଆସିବ? Sine square theta into cos square theta ଆସିବ, sine square theta into cos square theta ଆସିବ ଲସାଗୁ। ତ ଏଠି କସ୍ ସ୍କୋୟାର ଥିଟା କଟିଯିବ, ଉପରେ ହେବ ସାଇନ୍ ସ୍କୋୟାର ଥିଟା ମାଇନସ୍, ଏଠି ଏଇଟା ହରିଲେ କେତେ ଆସିବ? ସାଇନ୍ ସ୍କୋୟାର ଥିଟା କଟିଯିବ, ଆଉ ରହିବ କସ୍ ସ୍କୋୟାର ଥିଟା। ତ sine square theta minus cos square theta ଆମର LHSରେ ଆସିଥିଲା। ଆକୁ ସଲ୍ଭ କରିବା ପୂର୍ବରୁ ଗୋଟେ ଫର୍ମୁଲା ବିଷୟରେ ୟା ପୂର୍ବରୁ କହିଛି, ଏଟା ଆଉ ଥରେ ବି କହିଦେଉଛି। A by B whole divide by C by D is equal to AD by BC, ଯେଉଁଟାକି ନବମ ଶ୍ରେଣୀରେ ପଢ଼ିକି ଆସିଛ। ତ ସେଇଟାକୁ ୟୁଜ୍ କରିବା ଏଠି, ସେଇଟା ୟୁଜ୍ କରି ଲେଖିବା। ଆମର ସାଇନ୍ ସ୍କୋୟାର ଥିଟା ଏ ଅଛି, sine square theta into cos square theta divide by cos square theta into sine square theta minus cos square theta. Cos square theta, cos square theta cancel, plus ଏଠି 1 into sine square theta into cos square theta divided by sin square theta into sin square theta minus cos square theta. Sin square theta, sin square theta cancel. ତ ଏଠି जो sin square theta divided by sin square theta minus cos square theta plus ଏଠି ରହିଯିବ cos square theta divided by sin square theta minus cos square theta. ଲସାଗୁ ପଳେଇ ଆସିବ sin square theta minus cos square theta, ଉପରେ ରହିଯିବ ଲବ sin square theta plus cos square theta, କାରଣ ଦୁଇଟା ଲବ ସେ ମାନେ ହର ସେମ୍ ଅଛି, ତ ଲବ ଦୁଇଟା ମିଶିଯିବ। ଟ୍ରିକ୍ ହେଉଛି ଏଇଟା କି ହର ଦୁଇଟା ଯଦି ସମାନ ଥିବ ଲବ ଦୁଇଟା ମିଶେଇଦେବ, କିଛି ଆଖି ବୁଜା ମିଶେଇଦେବ, କାରଣ ହର ଦୁଇଟା ସମାନ ଅଛି, ଲସାଗୁ ସେ ଏକା ଆସିବ। ତ ଆମେ ଜାଣିଛେ ଯେହେତୁ sin square theta plus cos square theta is equal to 1, ତେଣୁ ଆମେ ୟା ଜାଗା ଉପରେ 1 ଲେଖିପାରିବା। ତ ଉପରେ 1 ଲେଖିଲେ କ'ଣ ହେଇଯିବ? 1 by sin square theta minus cos square theta. RHS proved. ମୁଁ ଏକ୍ସରସାଇଜ ଉପରେ ଭିଡ଼ିଓ କରିବି। ଏକ୍ସରସାଇଜ ଉପରେ ଭିଡ଼ିଓ କରିବା ପୂର୍ବରୁ ସାଇନ୍ ଥିଟାକୁ କସ୍ ଥିଟାରେ, ଫେରେ ଟ୍ୟାନ୍ ଥିଟାରେ, କଟ୍ ଥିଟାରେ ଏମିତି କେମିତି କନଭର୍ଟ କରିବ, ସେଇ ପାଇଁ ସେଇଥି ଉପରେ ଗୋଟେ ଭିଡ଼ିଓ କରିବି, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ କରିବା ପାଇଁ ପ୍ରୋବ୍ଲେମ୍ ଗୁଡ଼ା।
Thank you for watching.